ନମସ୍କାର। ଆଜିର ଏହି ଭବ୍ୟ ଶିଶୁ ମେଳା ଉତ୍ସବର ସମସ୍ତ ଆୟୋଜକମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସକାଳେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଲି ଏବଂ ମୁଁ ଭାରତର ପ୍ରଥମ ନାଗରିକ ହିସାବରେ ସମସ୍ତ ଭାରତ ବର୍ଷର ମଙ୍ଗଳ କାମନା କଲି। ଧନ୍ୟବାଦ। ସୁଧା, ସୁଧା, ଏ ମା ସୁଧା, ତୁ କୁଆଡେ ଗଲୁ କହିଲୁ? ସେତେବେଳେ ପରା ଡାକୁଛି, ତୁ ଶୁଣୁନାହୁଁ କଣ ପାଇଁ? ଓହୋ ମା, ତୁ ସବୁବେଳେ ଏତେ ବ୍ୟସ୍ତ କଣ ପାଇଁ ହଉଛୁ କହିଲୁ? ତୁ କଣ ଜାଣିନାହୁଁ ମୁଁ ଶିଶୁ ମେଳା ଉତ୍ସବରେ ଗୋଟେ ଅଭିନୟରେ ଅଂଶଗ୍ରହଣ କରିଛି? ଆଉ ତୁ ଜାଣିଛୁ ମା, ମୁଁ ଦ୍ରୌପଦୀ ମୁର୍ମୁଙ୍କର ଅଭିନୟ କରିବି। ଆରେ ବା ବେଟା, ଏଇଟା ତ ବହୁତ ଭଲ କଥା। ତେବେ ଏସବୁ କେବଳ ଅଭିନୟରେ ନୁହେଁ, ତତେ ମୁଁ ବାସ୍ତବରେ ଦେଖିବାକୁ ଚାହେଁ। ଆଚ୍ଛା ଠିକ ଅଛି, ଏବେ କଲେଜ ବେଳ ହୋଇଗଲାଣି, ତୁ କଲେଜ ଯା, ପୁଣି ଆସିଲେ ଅଭିନୟ ଶିଖିବୁ। ଠିକ ଅଛି ମା, ବାଏ। ହ୍ୟାଲୋ ଅରବାଜ, ଅରବାଜ ମାଇ ଡାର୍ଲିଂ, ତମେ କେମିତି ଅଛ? ତମେ ଜାଣିଛ, ଆଜି ଆମ ପାଇଁ ଗୋଟେ ବହୁତ ବଡ ଗୁଡ ନ୍ୟୁଜ ଅଛି। ଆଉ ତମେ ଜାଣିଛ, ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଅବିବାହିତ ପୁଅ ଏବଂ ଝିଅମାନେ ଲିଭିଂ ଇନ୍ ରିଲେସନସିପରେ ରହିପାରିବେ। ତେବେ ଆମେ ବି ରହିପାରିବା ନା ଲିଭିଂ ଇନ୍ ରିଲେସନସିପରେ ଅରବାଜ? ହ୍ୟାଲୋ, ହଁ ସୁଧା, ତମେ ସତ କଥା କହୁଛ? ତେବେ ଠିକ ଅଛି, ଆମେ ବି ଏବେଠାରୁ ଲିଭିଂ ଇନ୍ ରିଲେସନସିପରେ ରହିପାରିବା। ସୁଧା, ସୁଧା, ମାଇ ଡାର୍ଲିଂ। ହଁ ହଁ ଅରବାଜ, ମୁଁ ଏଇଠି ଅଛି। ହେଲେ ଆଜି ତୁମକୁ ଗୋଟେ କଥା କହିବାକୁ ଚାହୁଁଥିଲି। ହଁ ହଁ, ତମେ କହିପାରିବ। ହେଲେ ଆମେ ଏବେ ବହୁତ ଦିନ ହବ ଲିଭିଂ ଇନ୍ ରିଲେସନସିପରେ ରହିଲେଣି, ଆଉ ମୁଁ ଭାବୁଛି ଆମେ ଏବେ ମ୍ୟାରେଜ କରିନେବାଟା ଠିକ ହବ। ଓହୋ, ଜଷ୍ଟ ୱେଟ୍ ୟାର। ନା ଅରବାଜ ନା, ମୁଁ ଆଉ ପାରିବିନି। ମୁଁ ଏବେ ନିଷ୍ପତ୍ତି ନେଇସାରିଛି, ଆଉ ଆମେ ଏବେ ହିଁ ମ୍ୟାରେଜ କରିବା। ହଁ ଅରବାଜ, ହଁ। ଓହୋ, ତମେ ସବୁବେଳେ ଏତେ ବ୍ୟସ୍ତ କଣ ପାଇଁ ହଉଛ କହିଲ? ଆଚ୍ଛା ଠିକ ଅଛି, ତମେ ଯାଅ ମାଇ ଡାର୍ଲିଂ, ମୁଁ କିଛି ଗୋଟେ କରୁଛି। ଜିଦ୍ଦି କରୁଛି, କିଛି ତ ଗୋଟେ କରିବାକୁ ପଡିବ। ୟେସ୍। ଓହୋ, ଯାଅ, ଆକୁ ମୁଁ ଏବେ ମାରିଦେବି। ଯାଅ, ଅନେକ ଖଣ୍ଡ କରିକି ତାକୁ ରଖିଦେଇଛି, ଯାହାର କେହି ଟେର ବି ପାଇବେ ନା, ନା, ନା। Are you Arbaz? Yes, I am Arbaz. You are under arrest, Arbaz. Why? But for why? ତୁମେ ତୁମ ପ୍ରେମିକାକୁ ହତ୍ୟା କରିଥିବାରୁ ସମସ୍ତ ସାକ୍ଷ୍ୟ ପ୍ରମାଣ ତୁମ ବିରୁଦ୍ଧରେ, Arbaz. You are under arrest now. You are under arrest, Arbaz. You are under arrest now. ଚିହ୍ନି ପାରୁଛନ୍ତି ମତେ? ଜାଣି ପାରୁଛନ୍ତି ମତେ? ମୁଁ ହେଉଛି ଆପଣଙ୍କର ସେଇ ନିର୍ଭୟା, ଆଉ ମତେ ତମର ସେଇ ସୁଧା। ଆଧୁନିକତା ନାଁରେ ସ୍ୱଚ୍ଛଶାଳୀତା ମତେ ଆଣି ଏହି ଅବସ୍ଥାରେ ପହଞ୍ଚେଇ ଦେଇଛି। ମୋ ବାପା ମାଙ୍କର କେତେ ପାରିବ ପ୍ରଧାନମନ୍ତ୍ରୀ। କଣ ହେଲା? ମୋର ସ୍ୱପ୍ନ ସବୁ ଧୂଳିସାତ ହେଇଗଲା। ମୋର ଭାଇ ଓ ଭଉଣୀ ମାନେ, ହେଲେ ନିଜର ଭାରତର ସଂସ୍କୃତି ଆଉ ପରମ୍ପରାକୁ କେବେ ଭୁଲ ନାହିଁ, କେବେ ନୁହେଁ, କେବେ ନୁହେଁ, ନା ନା, କେବେ ନୁହେଁ, କେବେ ବି ନୁହେଁ ସାର୍, କେବେ ନୁହେଁ।
ବହୁତ ସୁନ୍ଦର।
ଧନ୍ୟବାଦ।
ଆଉ ଥରେ ଟିକେ କରତାଳି।